ଆଜି ସକାଳର 10ଟି ବଡ଼ ଖବର। ଭାରତୀୟ ସେନାର ମେଜରଙ୍କୁ ବହିଷ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଦେହଜନକ କାର୍ଯ୍ୟରେ ଥିଲେ ଲିପ୍ତ। ଦିଲ୍ଲୀ ସାମାଜିକ କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ଇଡିର ଚଢ଼ାଉ। ଗନ୍ ପଏଣ୍ଟରେ ଉତ୍ତରପ୍ରଦେଶ ବାରାଣସୀ ସ୍ଥିତ ଆଇଆଇଟି ବିଏଚ୍ୟୁ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କ କପଡ଼ା ଖୋଲିଲେ ଦୁର୍ବୃତ୍ତ। କ୍ୟାମ୍ପସରେ ଆନ୍ଦୋଳନ ତେଜିଲା। ରାଜସ୍ଥାନର ଇଡି ଅଫିସରଙ୍କୁ ଗିରଫ କଲା ଏସିବି। 15 ଲକ୍ଷ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଜିକା ଭାଇରସ ଚିହ୍ନଟ ପରେ ବେଙ୍ଗାଲୁରୁରେ ହାଇ ଆଲର୍ଟ। 30 ଗର୍ଭବତୀ ମହିଳା ଓ 7 ଜଣ ଲୋକଙ୍କଠାରୁ ନିଆଗଲା ନମୁନା। ଇଡିରେ ହାଜର ହେବେନି ଅରବିନ୍ଦ କେଜରିୱାଲ। କହିଲେ ଇଡି ନୋଟିସ୍ ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗାଜା ଉପରେ ଇସ୍ରାଏଲ ଆକ୍ରମଣରେ 195 ପାଲେଷ୍ଟାଇନ ଓ 2 ହମାସ କମାଣ୍ଡରଙ୍କ ମୃତ୍ୟୁ। ଇଜିପ୍ଟ ଖୋଲିଲା ବର୍ଡର। ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମଧ୍ୟରେ ଭରପୁର ଉତ୍ସାହ ଦେଖିବାକୁ ମିଳିଛି। ପ୍ରତାପ ଓ ସଞ୍ଜୟଙ୍କୁ ବିଜେଡିର ବଡ଼ ଦାୟିତ୍ୱ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ। କେବେ ତୁଟିବ ଓଲିଉଡ କଳି? ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବସିଲା ବୈଠକ, ହେଲେ ଆସିଲେନି ମନୋଜ ମିଶ୍ର। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।